ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା ସେଇଟା ହେଉଛି ଚଉତିଶା। ଚଉତିଶା ଯେଉଁ ଗୀତିକାବ୍ୟ ଅଛି, ସେଇ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା, ଯେଉଁଟାକି ନିହାତି ଭାବରେ MA first sem, BA first sem ପିଲାମାନେ ଉପକୃତ ହେଇପାରିବେ, ଅନେକ କିଛି ବିଷୟବସ୍ତୁ ଜାଣିବାକୁ ପାଇପାରିବେ। ଯେଉଁଟା ଏକ ହେଲା, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା ଭାବରେ କାହାକୁ ଗ୍ରହଣ କରାଯାଇଛି? ବା ତାର ଉତ୍ତର ହେବ କଳସା ଚଉତିଶା ହେବ। ତାର ଉତ୍ତର ହେବ କଳସା ଚଉତିଶା। ତାର 2 ନମ୍ବର ପ୍ରଶ୍ନ ହେଲା, କଳସା ଚଉତିଶାର କବି କିଏ? ତାର ଉତ୍ତର ହେବ ବସ୍ୟା ଦାସ ହେବ। ତାର ଉତ୍ତର ହେବ ବସ୍ୟା ଦାସ। ତାପରେ 3 ନମ୍ବର ହେଲା, କଳସା ଚଉତିଶାର ଯୋଉଟା ଆବିଷ୍କର୍ତ୍ତା କିଏ? ତାର ଉତ୍ତର ହେବ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଦେଇଛି ଆମେ ଆଲୋଚନା କରିବା ଏଠାରେ। 4, କଳସାର ଅର୍ଥ କ'ଣ? ତାର ଉତ୍ତର ହେବ ଯେଉଁଟା ମଙ୍ଗଳ। ଯେଉଁ କଳସାର ଅର୍ଥ ହେଉଛି ମଙ୍ଗଳ। ତାପରେ 5 ନମ୍ବର ପ୍ରଶ୍ନ ହେଲା, କଳସା ଚଉତିଶାରେ କାହାର ବିବାହ ବର୍ଣ୍ଣନା କରାଯାଇଛି? ତାର ଉତ୍ତର ହେବ ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ତାପରେ ଯେଉଁଟା ଅଛି ଦେଖନ୍ତୁ 6 ନମ୍ବର, ଚଉତିଶା କାହାକୁ କୁହାଯାଏ? ତାର ଉତ୍ତର ଦେଇଛି ବା ତାର ଯେଉଁଟା ପ୍ରଶ୍ନ ଦେଇଛି ଆମର, ଚଉତିଶା କାହାକୁ କୁହାଯାଏ? ତାର ଉତ୍ତର ହେବ କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣର ଯେଉଁଟା କ୍ରମାନ୍ୱୟରେ ରଚିତ ଗୀତି କବିତାକୁ ଚଉତିଶା କୁହାଯାଏ। ତାର ଉତ୍ତର ହେବ ଚଉତିଶା କାହାକୁ କୁହାଯାଏ? ତାର ଉତ୍ତର ହେଇପାରିବ କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣର ଯେଉଁଟା କ୍ରମାନ୍ୱୟରେ ରଚିତ ଗୀତି କବିତାକୁ ଚଉତିଶା କୁହାଯାଏ, ତାର ଉତ୍ତର ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଇଆଡ଼େ ଯେଉଁଠି ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ। ଦେଖନ୍ତୁ, ଏପଟେ ଅଛି ଦେଖନ୍ତୁ, ଯେଉଁଟା ଦେଖନ୍ତୁ, ଯେଉଁଟା ଦେଇଛି 7, ମେଷଯୁଦ୍ଧ ଚଉତିଶା କାହାକୁ କୁହାଯାଏ? ତାର ଉତ୍ତର ହେଇପାରିବ ଦେଖନ୍ତୁ, ପ୍ରଥମେ କ ଓ ପରେ କ୍ଷ, ଏହିପରି ପ୍ରଥମ ଓ ଶେଷ ବର୍ଣ୍ଣର ମିଳିତ ଯେଉଁ ରଚନାକୁ ମେଷଯୁଦ୍ଧ ଚଉତିଶା କୁହାଯାଏ। ମେଷଯୁଦ୍ଧ ଚଉତିଶା କାହାକୁ କୁହାଯାଏ ପ୍ରଶ୍ନ ଆସିଲେ ବା ତାର ଉତ୍ତର ହେଇପାରିବ ଯେଉଁଟା ପ୍ରଥମେ କ ଓ ପରେ କ୍ଷ, ଏହିପରି ପ୍ରଥମ ଓ ଶେଷ ବର୍ଣ୍ଣର ମିଳିତ ରଚନାକୁ ମେଷଯୁଦ୍ଧ ଚଉତିଶା କୁହାଯାଏ। ତାପରେ 8 ନମ୍ବର ପ୍ରଶ୍ନ ହେଲା, ଓଲଟ ଚଉତିଶା କାହାକୁ କୁହାଯାଏ? 8 ନମ୍ବର ପ୍ରଶ୍ନ ହେଲା, ଓଲଟ ଚଉତିଶା କାହାକୁ କୁହାଯାଏ? ତାର ଉତ୍ତର ହେଇପାରିବ ଯେଉଁଟା ଅଛି ଆମର କ୍ଷଠାରୁ କ ପର୍ଯ୍ୟନ୍ତ ଯେଉଁଟା କ୍ରମାନ୍ୱୟରେ ରଚନା କରିଥିବା ଗୀତି କବିତାକୁ ଉଲଟ ଚଉତିଶା କୁହାଯାଏ। ବା ନିହାତି ଭାବରେ ଚଉତିଶାର ଯେଉଁଟାକି କ'ଣ ବା ଚଉତିଶାର ଯେଉଁଟାକି ଆମର ବିପରୀତ କହିପାରିବା ଆମେ, ଯେଉଁଟା ଚଉତିଶାଟା କରୁ କ୍ଷ ହେଉଥିଲା, ଯେଉଁଟା ଓଲଟ ଚଉତିଶାଟା କ୍ଷରୁ କ ପର୍ଯ୍ୟନ୍ତ କ୍ରମାନ୍ୱୟର ରଚନା ଗୀତି ଯେଉଁଟା କ୍ରମାନ୍ୱୟ ରଚନାକୁ ଗୀତି କବିତାକୁ ଯାହାକୁ ଆମେ ଉଲଟ ଚଉତିଶା କୁହାଯାଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା 9 ନମ୍ବର ଦେଇଛି ଦେଖନ୍ତୁ, ଯେଉଁଟା 9 ନମ୍ବର ହେଲା, କୁଳ ମୂଳ ଗୋତ୍ର ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟରେ, କେଉଁ ଚଉତିଶାରୁ ଆସିଅଛି? ତାର ଉତ୍ତର ହେଇପାରିବ ଦେଖନ୍ତୁ, ଯେଉଁଟା କଳସା ଚଉତିଶାରୁ ଯାହାକି ଆସିଅଛି। ତାର 10 ନମ୍ବର ପ୍ରଶ୍ନ ହେଲା, ଯେଉଁ ନୀଳଗିରି ଚଉତିଶାର ଲେଖକ କିଏ? ନୀଳଗିରି ଚଉତିଶାର ଲେଖକ କିଏ? ତାର ଉତ୍ତର ହେବ ଜଗନ୍ନାଥ ଦାସ ଓ ଅଚ୍ୟୁତାନନ୍ଦ ଦାସ ହେଇପାରିବ। ତାପରେ ଯେଉଁଟା ଅଛି 11 ହେଲା, ବା ଚଉତିଶାର ଲେଖକ କିଏ? ତାର ଉତ୍ତର ହେବ ଯେଉଁଠି ଲୋକନାଥ ବିଦ୍ୟାଧର। ତାର ଉତ୍ତର ହେବ ଲୋକନାଥ ବିଦ୍ୟାଧର ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ନିହାତି ଭାବରେ ଦେଖନ୍ତୁ 12, ଚଉତିଶାର ମଧୁଚକ୍ରର ସମ୍ପାଦନ କିଏ କରିଥିଲେ? ତାର ଉତ୍ତର ହେବ ବିଚ୍ଛନ୍ଦ ବା ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଯେଉଁଟା 13 ନମ୍ବର ହେଲା, ଚଉତିଶାର ମଧୁଚକ୍ରରେ ପ୍ରତ୍ୟେକ ଚଉତିଶା କେଉଁ ନାମରେ ନାମିତ ଅଛି? ବା ସେଇଟା ହେବ କୋଷ ନାମରେ ନାମିତ ଅଛି। ତାର 14 ନମ୍ବର ପ୍ରଶ୍ନ ହେଲା, ଯେଉଁ ରାଧା ଦର୍ଶନ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ଦୀନକୃଷ୍ଣ ଦାସ। ତାପରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 15 ନମ୍ବର, ଯେଉଁଟା ନବଘନ ଚଉତିଶା, ଘନଶ୍ୟାମ ଚଉତିଶା, ଯେଉଁଟା ରତ୍ନାକର ଚଉତିଶା, ଯେଉଁଟା ଅଛି ଆର୍ତ୍ତନା ଚଉତିଶା ହେଲା, ଗୁଣ୍ଡିଚା ଭାବନା ଚଉତିଶା ହେଲା, ସ୍ନାନଚରଣ ଚଉତିଶାର ଲେଖକ କିଏ? ସମ୍ପୂର୍ଣ୍ଣ ଭାବରେ ଦୀନକୃଷ୍ଣ ଦାସ। ଏଇଟା ଭଲ ପ୍ରଶ୍ନ ଯେଉଁଟା ମନେ ରଖିଥିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଦେଇଛି ଦେଖନ୍ତୁ, ଯେଉଁଠି 16 ନମ୍ବର, ଯେଉଁଟା କୃପାସିନ୍ଧୁ ବଦନ କରି ଅବଲୋକନ, ଯେଉଁଟା ଅଛି କୃପାସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ କା କୁସ୍ତର ଭର ହୋଇ କରଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ। ଏ ଯେଉଁ ପଙ୍କ୍ତିଟା ଅଛି ବା କେଉଁ ଚଉତିଶାର କହିଲେ ସେଇଟା ହେବ ଆର୍ତ୍ତତ୍ରାଣ ଚଉତିଶା ହେଇପାରିବ ତାର ଉତ୍ତର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ଯେଉଁଟା ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯାହା ଦେଇଛି 17 ନମ୍ବର, ଯେଉଁଠି କମଳ ଲୋଚନ ଶ୍ରୀହରି କରଣେ ଶଙ୍ଖଚକ୍ରଧାରୀ, ଏହା କେଉଁ ଚଉତିଶାରୁ ଆନିଅଛି? ବା ସେଇଟା ହେବ କମଳ ଚଉତିଶାରୁ ଆନିତ ଅଛି। ତାପରେ ଯେଉଁଟା କି ପରବର୍ତ୍ତୀ ପ୍ରଶ୍ନ 18 ଅଛି ବା କମଳ ଲୋଚନ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ବଳରାମ ଦାସ ହେଇପାରିବ, ତାର ଉତ୍ତର ବଳରାମ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖନ୍ତୁ 19 ନମ୍ବର ଯେଉଁଟା ଅଛି, ଭୂପତି ପଣ୍ଡିତଙ୍କ ବ୍ୟତୀତ ଆଉ କିଏ ଉଦ୍ଧବ ଚଉତିଶା ରଚନା କରିଛନ୍ତି? ତାର ଉତ୍ତର ହେବ ଦୀନକୃଷ୍ଣ ଦାସ। ତାର 20 ନମ୍ବର ହେଲା ଚଉତିଶା ହାର କାହାର ରଚନା? ତାର ଉତ୍ତର ହେବ ବିହାରୀ ଦାସ। ତାପରେ 21 ନମ୍ବର ହେଲା ଯେଉଁଟା ନୀଳକଣ୍ଠ ଚଉତିଶାର ଲେଖକ କିଏ? ତାର ଉତ୍ତର ହେବ ହରିଶରଣ ଭଞ୍ଜ, ହରିଶରଣ ଭଞ୍ଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 22 ନମ୍ବର, ଆର୍ତ୍ତତ୍ରାଣ ଚଉତିଶା କେଉଁ ରାଗରେ ରଚିତ ଅଛି? ତାର ଉତ୍ତର ହେବ କ'ଣ? କାମୋଦି। ଯେଉଁଟା ଅଛି 13 ନମ୍ବର, ଯେଉଁଟା ପ୍ରଭାସ ବାହୁଡ଼ା ଚଉତିଶା, ମନ୍ଦାକିନୀ ଚଉତିଶା, ରଘୁବୀର ଚଉତିଶା ଆଦିର ଲେଖକ କିଏ? ତାର ଉତ୍ତର ହେବ ବିଷ୍ଣୁ ଦାସ। ତାର ଉତ୍ତର ହେବ ବିଷ୍ଣୁ ଦାସ ହେବ। ତାର 24 ହେଲା କାଳୀନ ଦଳନ ଚଉତିଶାର ଲେଖକ କିଏ? କାଳୀନ ଦଳନ ଚଉତିଶାର ଲେଖକ କିଏ? ତାର ଉତ୍ତର ହେବ ଦନାଇ ଦାସ। ତାର ଉତ୍ତର ହେବ ଦନାଇ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା 25 ନମ୍ବର, ଯେଉଁଟା ଗୁଣ୍ଡିଚା ବିଜେ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ଶ୍ରୀଧର ଦୟ ଯେଉଁଟା ଅଛି। ତାର 26 ହେଲା ଉଲଟ ଚଉତିଶା କାହାର ରଚନା? ଉଲଟ ଚଉତିଶା କାହାର ରଚନା? ତାର ଉତ୍ତର ହେବ ଯେଉଁଟା ଭୀମ ଭୋଇ। ତାର ଉତ୍ତର ହେବ ଭୀମ ଭୋଇ। ତାପରେ 27 ହେଲା ସପ୍ତରାଗ ଚଉତିଶା କାହାର ରଚନା? ସପ୍ତରାଗ ଚଉତିଶା କାହାର ରଚନା? ଯେଉଁଟା ହେବ କ୍ଷିତିବର ଭଞ୍ଜ, କ୍ଷିତିବର ଭଞ୍ଜ। ତାର ଯେଉଁଟା ଅଛି 28 ନମ୍ବର ଯେଉଁଟା ଅଛି, ଯେଉଁଟା ବଳହକ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ବଜ୍ରରାଜ ସିଂ, ବଜ୍ରରାଜ ସିଂ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ 19 ନମ୍ବର ଯେଉଁଟା ହେଲା ଶରୀର ଭେଦ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ରାମଦାସ। ତାର ଉତ୍ତର ହେବ ରାମଦାସ। ତାପରେ 30 ନମ୍ବର ପ୍ରଶ୍ନ ହେଲା କଳାନିଧି ଚଉତିଶାର ଲେଖକ କିଏ? କଳାନିଧି ଚଉତିଶାର ଲେଖକ କିଏ? ତାର ଉତ୍ତର ହେବ ଭମରବର ସିଂ, ଭମରବର ସିଂ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ଯାହାକି ଅଛି ପରବର୍ତ୍ତୀ ଯେଉଁଟାକି ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା, ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା ଅଛି ଆମେ କହିପାରିବା ଯେ 31 ହେଲା ଯମକରା ଚଉତିଶା ଓ ଚଉତିଶା ଚନ୍ଦ୍ର ରଚୟିତା କିଏ? ତାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ତାପରେ ଯେଉଁଟା ଅଛି ଆମର 32 ନମ୍ବର, ଯେଉଁ ରାମକ୍ରୋଧ ଚଉତିଶାର ରଚୟିତା କିଏ? ବିଶ୍ୱନାଥ ଖୁଣ୍ଟିଆ। ତ 33 ହେଲା ଧନୁଭଙ୍ଗ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ଶ୍ରୀଧର ଦାସ। ତାର ଯେଉଁଟା 34ରେ ଅଛି ଅଜ ବିଳାପ ଚଉତିଶାର ରଚୟିତା କିଏ? ନରସିଂହ ସେଣ। ତାପରେ ଯେଉଁଟା ଅଛି ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ 32, 35 ନମ୍ବର ଯେଉଁଟା ଅଛି ମିଳନ ଚଉତିଶାର ଲେଖକ କିଏ? ତାର ଉତ୍ତର ହେବ ଅର୍ଜୁନ ଦାସ। ଯେଉଁଟା 36 ହେଲା ମଧୁପ ଯେଉଁଟା 36 ହେଲା ମଧୁପ ଚଉତିଶା ଓ ଯେଉଁଟା କୋକିଳ ଚଉତିଶାର ଯେଉଁ ଲେଖକ କିଏ? ତାର ଉତ୍ତର ହେବ ଅଭିମନ୍ୟୁ ସାମନ୍ତ ସିଂହାର।
ତାପରେ 37 ହେଲା, ଭଳମନ୍ଦ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ବା ନିଧିରଥ ବା ବଜୁରୀ ଦାସ। ଯେଉଁଟା ଅଛି 38 ହେଲା, ବିରହୀ ଚଉତିଶାର ରଚୟିତା କିଏ? ବିରହୀ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ବଳଦେବ ରଥ। ତାର ଉତ୍ତର ହେବ ବଳଦେବ ରଥ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 39 ଯେଉଁଟା ଅଛି ବା ଜ୍ଞାନୋଦୟ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ କନାଇ ଖଣ୍ଡିଆ। ତ 40 ହେଲା, ଯମକ ସାର ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ଲୋକନାଥ ଦାସ। ଯେଉଁଟା 41 ହେଲା, ଜାନୁଭଗ୍ନ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ଶିଶୁ ଦାସ। ଯେଉଁଟା 42 ହେଲା, କଳା କଳେବର ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ଭକ୍ତଚରଣ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ନିହାତି ଭାବରେ 43, ଯେଉଁଟା କମଳଲୋଚନ ଚଉତିଶା କେଉଁ ବୃତ୍ତରେ ରଚିତ ଅଛି? ନବାକ୍ଷରୀ ବୃତ୍ତରେ ରଚିତ ଅଛି। ତାର 44 ହେଲା, କେଲି କଳ୍ପଦ୍ରୁମ ଚଉତିଶାର ଲେଖକ କିଏ? ତାର ଉତ୍ତର ହେବ ଧନଞ୍ଜୟ ଭଞ୍ଜ। ତାର ଯେଉଁଟା ଅଛି 45, ପହିଲି ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ଦନାଇ ଦାସ ହେଇପାରିବ। ତାପରେ ଯେଉଁଟା ଅଛି ଆମେ ଦେଖିବା ପରବର୍ତ୍ତୀ ଯେଉଁଟା ଏଇ ବିଷୟବସ୍ତୁ ଉପରେ ଆମେ ଯାହାକି ଆମେ ଆଲୋଚନା କରିବା 46, 46ରେ ଯେଉଁଟା ଦେଇଛି ବା ଧନୁଭଙ୍ଗ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ଶ୍ରୀଧର ଦାସ। 47 ହେଲା, ନୀଳାଦ୍ରୀଶ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ତାପରେ 48 ହେଲା, ମନବୋଧ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶା। ତାପରେ ଯେଉଁଟା ଅଛି 49 ହେଲା, ସଂସାରବୋଧ ଚଉତିଶା କାହାର ରଚନା? ଯେଉଁଟା ଦ୍ୱାରିକା ଦାସର ହେବ। ତାପରେ ଆମେ ପରବର୍ତ୍ତୀ ଯେଉଁଟାକି ଦେଖିବା, ଆମେ ପରବର୍ତ୍ତୀ ଦେଖନ୍ତୁ 50 ନମ୍ବର ଯେଉଁଟା ଦେଇଛି, ଯେଉଁଟା 50 ନମ୍ବର ଯେଉଁଟା ଦେଇଛି, ଯେଉଁ କାଳୀନ ଦଳନ ଚଉତିଶା କେଉଁ ଧରଣ ଚଉତିଶା କୁହାଯାଇଛି? ସେଇଟା ହେବ ଆଖ୍ୟାନ ଧର୍ମୀ ହେବ। ତାପରେ ଯେଉଁଟା 51 ଦେଇଛି, ଅନୁରାଗ ଚଉତିଶା ହେଉଛି ପ୍ରେମମୂଳକ ଚଉତିଶାଟା। ତାପରେ ମନବୋଧ ଚଉତିଶା ହେଉଛି ଧର୍ମୀୟ ଭାବନାମୂଳକ ଚଉତିଶାଟା। ତାପରେ ଯମକରା ଚଉତିଶା ହେଉଛି ଆଳଙ୍କାରିକ ଚଉତିଶା। ତାପରେ ଯେଉଁଟା କି ଦେଖ, ତାପରେ ଏଇ ଥିଲା ସମ୍ପୂର୍ଣ୍ଣ ଭାବରେ। ଆମେ ଯଦି ଦେଖ ଆଉ ଦୁଇଟା ଆମେ ଯେଉଁଟାକି ଆଲୋଚନା କରିଦେବା। ଯେଉଁଟା ଦେଇଛି ଦେଖନ୍ତୁ ଏପଟେ, ଭକ୍ତି କବିତା କହିଲେ କ'ଣ ବୁଝ? ଏ ଭକ୍ତି କବିତା କହିଲେ କ'ଣ ବୁଝ? ମନରେ ଆଧ୍ୟାତ୍ମିକ ଭଗବତ ଚେତନାକୁ ନେଇ ଯେଉଁ କବିତା ରଚନା କରାଯାଏ ତାକୁ ଆମେ ଭକ୍ତି କବିତା କହିପାରିବା। ଯେଉଁଟା ଭଜନ ଗୁଡ଼ିକ ହିଁ ଗୋଟେ ଗୋଟେ ଭକ୍ତି କବିତା ବୋଲି ଆମେ କହିପାରିବା। ତାପରେ ଦେଖ ଯେଉଁଟାକି ଦେଇଛି ଆମେ 53କୁ ଦେଖିବା। 53 ଦେଖ ବା ଯେଉଁଟା 53 ଦେଇଛି, ଚଉପଦୀ କାହାକୁ କୁହାଯାଏ? ଯେଉଁଟା ଉତ୍ତର ଦେଖ, ବା ପ୍ରାଚୀନ କାଳରେ ଏକ ନିର୍ଦ୍ଦିଷ୍ଟ ତାଳରେ ଚାରିପାଦକୁ ଏକ ପଦ ବିଶିଷ୍ଟ କ୍ଷୁଦ୍ର କବିତାକୁ ଆମେ ଚଉପଦୀ କହିପାରିବା। ଯେଉଁଟା ବର୍ତ୍ତମାନ ଏହା ଓଡ଼ିଶୀ ସଙ୍ଗୀତ ଭାବରେ ପରିଚିତ, ମାତ୍ର ପ୍ରତ୍ୟେକ ଚଉପଦୀ ଓଡ଼ିଶୀ ସଙ୍ଗୀତ ନୁହଁ ବୋଲି କୁହାଯାଇଛି। ତାପରେ ଦେଖ ଚଉତିଶା କହିଲେ କ'ଣ ବୁଝ? ଯେଉଁଟା ଦେଇଛି ବା ଚଉତିଶା କହିଲେ କ'ଣ ବୁଝ? ଏଇ ଜାଗାରେ ଆମେ ଦେଖିବା, ଦେଖନ୍ତୁ ଚଉତିଶା ଉପରେ ଆମେ ଦେଖିବା। ଦେଖନ୍ତୁ ଚଉତିଶା ଉପରେ ଆମେ ଦେଖିବା ଯେ ଯାଇ ଦେଇଛି 54, ଚଉତିଶା କହିଲେ କ'ଣ ବୁଝ? ଯେଉଁଟା ଦେଇଛି ହେଲା, କଠାରୁ କ୍ଷୟ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣର କ୍ରମାନ୍ୱୟରେ ବା ରଚିତକୁ ଆମେ ଚଉତିଶା କହିଥାଉ। ଯେଉଁଟା ଏହାର ଅନ୍ୟ ଦୁଇଟି ରୂପ ହେଉଛି ଦେଖିବାକୁ ମିଳେ, ଯେଉଁଟାକି ଉଲଟ ଚଉତିଶା କ୍ଷୟ ଠାରୁ ବା କ୍ରମରେ ଓ ମେଷଯୁଦ୍ଧ ଚଉତିଶା କ ଠାରୁ କ୍ଷୟ ଓ ଖ ପରେ ହ ପର୍ଯ୍ୟନ୍ତ ଯାହା କ୍ରମରେ ରହିଥାଏ। ତାପରେ ଯେଉଁଟା ଅଛି 55, ହିନ୍ଦୀ ସାହିତ୍ୟରେ ଏହି ଚଉତିଶାକୁ କେଉଁ ନାମରେ ଅଭିହିତ କରାଯାଇଛି? ବା ସେଇଟା ହେବ ଚଉତିଶା କ ଖ ହରା ହରା, ତାପରେ ଅଖର ଅଖରା ଯେଉଁଟା ବଟ ବୋଲି କୁହାଯାଇଛି ହେଲା। ତାପରେ ଆମେ ଦେଖିବା, ଦେଖନ୍ତୁ ଏପଟେ ଦେଇଛି 56, କ କାର ଚଉତିଶା ହେଲା, ସ କାର ଚଉତିଶା ହେଲା, ପ କାର ଚଉତିଶା ଉପେନ୍ଦ୍ର ଭଞ୍ଜ କେଉଁ ଗ୍ରନ୍ଥରୁ ଆସିଅଛି? ରସପଞ୍ଚକ। କ କାର ଚଉତିଶା, ସ କାର ଚଉତିଶା, ପ କାର ଚଉତିଶା ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଗ୍ରନ୍ଥରୁ ଆସିଅଛି? ରସପଞ୍ଚକ ଗ୍ରନ୍ଥରୁ ଆସିଅଛି। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ ଚଉତିଶା ଉପରେ ଆମେ ଆଲୋଚନା କରୁଥିଲା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ଚଉତିଶା। ନିହାତି ଭାବରେ ମୁଁ ଏଠାରେ ଗୋଟେ କଥା କହି ରଖିବି, ନିହାତି ଭାବରେ ପିଲାମାନେ BA ପିଲାମାନେ ହଉ ବା ଯେଉଁଟାକି ଆମର BA ପିଲାମାନେ ହୁଅନ୍ତୁ ବା MA ପିଲାମାନେ ହୁଅନ୍ତୁ, ସେମାନେ ଉପକୃତ ହୋଇପାରିବେ। ନିହାତି ଭାବରେ ଯଦି ୟାକୁ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରିବେ, ତାହେଲେ ନିହାତି ଭାବରେ ଏ ଜାଗାରେ ଉପକୃତ ହୋଇପାରିବେ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନିହାତି ଭାବରେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭିଡ଼ିଓଟାକୁ ୱାଚ୍ କରନ୍ତୁ। ଧନ୍ୟବାଦ।